କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। କାଳବୈଶାଖୀ ପ୍ରଭାବରେ ଅନେକ ଘରର ଚାଳ ଛପର ଉଡ଼ାଇ ନେଇଥିବା ବେଳେ 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ଭାଙ୍ଗି ଦେଇଛି ଏବଂ ବଡ଼ ବଡ଼ ଗଛମାନ ଉପୁଡ଼ି ପଡ଼ିଛି ମଧ୍ୟ। ଗତକାଲି ରାତ୍ରିରେ କାଳବୈଶାଖୀ ପ୍ରଭାବରେ ପବନ ସାଙ୍ଗକୁ ବର୍ଷା, କୁଆପଥର ମାଡ଼ରେ କଣ୍ଟିପାଳ ପଞ୍ଚାୟତର ବାରୁଆ ଗ୍ରାମର ଜଗନ୍ନାଥ ନାୟକଙ୍କର ଚାରିବଖରା ଘରର ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡ଼ାଇ ଫିଙ୍ଗି ଦେଇଥିବା ବେଳେ ସେହି ଗ୍ରାମର କରବୀର ନାୟକଙ୍କ ଘରେ ଏକ ଗଛ ପଡ଼ି ଘର ଭାଙ୍ଗି ଦେଇଥିଲା। ସେହିପରି ବାଉଁଶଗଡ଼ ପଞ୍ଚାୟତର ବାଲିଯୋଡ଼ି ଗ୍ରାମରେ 11 କେଭି ଲାଇନ୍ ଡିପି ଭାଙ୍ଗି ଯାଇଥିବା ବେଳେ ସେହି ଗ୍ରାମର ଅର୍ଜୁନ ହୋଙ୍କ ତିନି ବଖରା ଘରର ସମ୍ପୂର୍ଣ୍ଣ ଆଜବେଷ୍ଟ ଉଡ଼ାଇ ଫିଙ୍ଗି ଦେଇଛି, ଯାହାଫଳରେ କି ପରିବାର ଲୋକେ ରାତି ତମାମ ବର୍ଷାରେ ଭିଜି ଭିଜି ରାତି କଟାଇଛନ୍ତି। ଘରେ ଥିବା ସମସ୍ତ ଆସବାବପତ୍ର ବର୍ଷାରେ ଭିଜି ନଷ୍ଟ ହୋଇଯାଇଥିବାରୁ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ସରକାର ତରଫରୁ ସେମାନଙ୍କୁ ସହାୟତା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆମେ ଯେତେବେଳେ ଦେଖିଲୁ ଯେ ଜୋର ବର୍ଷା ପବନ ଆସିଲା, ଆମେ ଡରିକି ଆମ ଏଇ ପିଇସା ଘରକୁ ପଳେଇ ଆସିଲୁ। ତାପରେ କିଛି ସମୟ, ବହୁତ ସମୟ ବର୍ଷା ହେଲା। ଘରକୁ ଯାଇକି ଦେଖିଲୁ ଯେ ଆଉ ଘରର ଅବସ୍ଥା କ'ଣ ଅଛି। ଗଲାବେଳକୁ ଘରେ ଆଜ୍ଞା କିଛି ନାହିଁ। ସବୁ ଘର ଆଜବେଷ୍ଟର ଉଡ଼େଇ ନେଇଛି, କାଠ ପତ୍ର ସବୁ ଭାଙ୍ଗି ଦେଇଛି, ଘର ଜିନିଷପତ୍ର ନଷ୍ଟ କରିଦେଇଛି, ପାଣି ଫୁଲ ହେଇଯାଇଛି ଘରେ। ତାପରେ ଆସିକି ରାତିରେ ଆଉ ଥରେ ଆମେ ଏଇଠି ଆଶ୍ରୟ ନେଇଛୁ ତାଙ୍କ ପିଣ୍ଡାରେ। ଆଉ
ଦୋଳ ନାହିଁ। ରାତି ଆଜ୍ଞା ବର୍ଷା ବହୁତ ଜୋରେ ହେଇକି ଘର ଦ୍ୱାର ଭାଙ୍ଗି ଯାଇଛି, ପବନ ବହୁତ ଜୋରେ ଆଜ୍ଞା। ସେ ସମୟରେ ଆମେ ଘରେ ବସିକିରି ଦେଖିଲୁ ଯେ ମେଘ ପବନ ଜୋରେ ଆସିଲା, ଆଉ ଗୋଟେ କୋଠା ଘରକୁ ପଳେଇଲୁ। ଦେଖିଲୁ ଯେ ଘର ଦ୍ୱାର ଆଉ କିଛି ନାହିଁ, ଛେଳି କୁକୁଡ଼ା ସବୁ ଆଜ୍ଞା ମା ମା ମା। ତଥାପି ଘଣ୍ଟେ ଦେଢ଼ ଘଣ୍ଟା ବର୍ଷା ବହୁତ ଜୋର।
କେଉଁଝରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।